ସାରା ଭାରତବର୍ଷରେ ରକ୍ତହୀନତାରେ ମହିଳାମାନଙ୍କର ଓଡ଼ିଶା ହେଉଛି ପ୍ରଥମ। ଦୁଃଖଦାୟକ ଘଟଣା। ସାରା ଭାରତବର୍ଷରେ ରକ୍ତହୀନତାରେ ମହିଳାମାନଙ୍କର ଓଡ଼ିଶା ହେଉଛି ପ୍ରଥମ। ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ପ୍ରତିଦିନ 2-3 ଜଣ ମହିଳାଙ୍କୁ ଆମେ ଆଣି ଟେଷ୍ଟ କରୁଛୁ। ରକ୍ତହୀନତା ରୋଗ ଦୁନିଆ ପ୍ରକାର ଧରୁଛି, ବ୍ଲଡ଼ ଯୋଗାଇକି ତାଙ୍କୁ ଦେଉଛୁ, ଟ୍ରିଟମେଣ୍ଟ କରି ଛାଡ଼ୁଛୁ। ସରକାର ତୁରନ୍ତ ପ୍ରତି ହସ୍ପିଟାଲରେ ମହିଳାମାନଙ୍କୁ ନେଇ ରକ୍ତହୀନତା ବିଷୟରେ ଟେଷ୍ଟ କରନ୍ତୁ, ମେଡ଼ିସିନ ଦିଅନ୍ତୁ, ବ୍ଲଡ଼ ଦିଅନ୍ତୁ। ଯେଉଁ ଯେଉଁ ରୋଗ ବ୍ଲଡ଼ ନଥିବା ହେତୁ ହେଉଛି, ସେ କେମିତି ଉପକାର ପାଇବେ, ଭଲ ହେବେ ସେ ରୋଗରୁ, ସେଥିପାଇଁ ବ୍ୟବସ୍ଥା କରନ୍ତୁ। ନାଇଁ, ମୋର ଥିଲା, ଆମେ ଆମର ଅଛନ୍ତି, ଆମ 2-3 ଜଣ ଯାଇଛନ୍ତି, ମୋ ନାଁ ଥିଲା। କାଲି ମୋ ଏରିଆରେ, ଚନ୍ଦକା ଏରିଆରେ 200-300 ଆଦିବାସୀ ହରିଜନ ଗରିବ ଲୋକକୁ ଭୂମିହୀନ ପଣ୍ଟା ବାଣ୍ଟିଲି। ଗୋଟେ ଗ୍ରାମୁଣ୍ଡି ଗୋଟେ ଗାଁକୁ ଇଲେକ୍ଟ୍ରିକ୍ ଦେଲି। ମୁଁ ଗରିବ ଲୋକଙ୍କ କାମ ପାଇଁ ଯାଇପାରିଲିନି, କାରଣ ଦ୍ରୌପଦୀ ମୁର୍ମୁ ଆମ ଓଡ଼ିଆ ଝିଅ, ଓଡ଼ିଆର ବୋହୂ, ଜଣେ ଆଦିବାସୀ ଘରର ବୋହୂ, ଆଦିବାସୀ ଘରର ଝିଅ, ଆମ ଓଡ଼ିଶା ଗର୍ବ, ଭାରତ ରାଷ୍ଟ୍ରପତି। ସେ ନିଶ୍ଚୟ ଓଡ଼ିଶା ଆସିବେ। ମୁଁ ଆଉ ଏ ଗ୍ରୁପ୍ ସାଥିରେ ନ ଯାଇ ମୁଁ ରହିଗଲି ଏ ଗରିବ ଲୋକଙ୍କ କାମ କରିବା ପାଇଁ। ଯେଉଁଦିନ ସେ ଆସିବେ ଭୁବନେଶ୍ୱର କି ଓଡ଼ିଶା, ତାଙ୍କୁ ତ ପ୍ରଥମେ ଫୁଲତୋଡ଼ା ନେଇ ଯେଉଁଦିନ ଘୋଷଣା ହେଲା ଦିଲ୍ଲୀରେ, ମୁଁ ତାଙ୍କୁ ଆଡ଼ଭାନ୍ସ ଅଭିନନ୍ଦନ। ମୁଁ କହିଲି, ଆପଣ ରାଷ୍ଟ୍ରପତି ହେଇସାରିଲେଣି ନା ଭୋଟ ହେଇନି? ମୁଁ କହିଲି, ପ୍ରାୟ NDA vote ସବୁଠୁ ଅଧିକା, ତମେ ହେଇସାରିଛ, ଅଭିନନ୍ଦନ, ଫୁଲତୋଡ଼ା ଦେଇଛି। ଫେର ଯେବେ ଆସିବେ ଫୁଲତୋଡ଼ା ଦେବା, କିଛି ଅସୁବିଧା ନାହିଁ।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।